ରଥଯାତ୍ରାରେ କିଛି ହେଇନଥିଲା। ଶୁଣ, କିଛି ଲୋକ ଷଡ଼ଯନ୍ତ୍ରରେ ଲିପ୍ତ ଅଛନ୍ତି। ମହାପ୍ରଭୁଙ୍କର ବିଭିନ୍ନ କଥାକୁ ନେଇକି ସମାଲୋଚନା କରିବା, ମହାପ୍ରଭୁଙ୍କର ବିଭିନ୍ନ କଥାକୁ ନେଇକି ତାକୁ ତାପରେ ବାକ୍ବିତଣ୍ଡା କରିବା, ଏ କଥା ଯେଉଁ ଷଡ଼ଯନ୍ତ୍ରରେ ଅଛନ୍ତି, ସେ ଲୋକଙ୍କ ଷଡ଼ଯନ୍ତ୍ର ବି ଖତମ ହେଇଯିବା ଦରକାର। ଦେଖନ୍ତୁ, ବାହୁଡ଼ା ଦୃଷ୍ଟିକୋଣରୁ ଯେଉଁ ସଂଖ୍ୟାରେ ଭକ୍ତମାନେ ଆସିବେ ଦର୍ଶନ କରିବାକୁ, ତାଙ୍କର କୌଣସି ଅସୁବିଧା ନ ହଉ, ତାଙ୍କୁ ସୁବିଧାରେ ଦର୍ଶନ କରିବେ ଏବଂ ସେଠି କୌଣସି ପ୍ରକାର ଶୃଙ୍ଖଳାଗତ ଦୃଷ୍ଟିରୁ ହଉ କିମ୍ବା ଦର୍ଶନ କରିବାର ସୁବିଧା ଦୃଷ୍ଟିରୁ ହଉ, କୌଣସି ପ୍ରକାର ଯେମିତି ଅସୁବିଧା ହେବନି, ସେ ସବୁକୁ ସମ୍ପୂର୍ଣ୍ଣ ରୂପେ ନଜର ରଖାହେଇଛି। ଯେଉଁ ପ୍ରୋଟୋକଲ୍ ଅନୁଯାୟୀ ରଥଯାତ୍ରାର ବିଭିନ୍ନ ଭାଗ ଭାଗ କରିକି ବିଭିନ୍ନ ଦିଗକୁ ଶ୍ରୀଗୁଣ୍ଡିଚା ଦିନ ଯେମିତି ତାକୁ ମନିଟରିଂ କରାହେଇଥିଲା, ସମାନ ଭାବରେ ବାହୁଡ଼ା ଦିନ ବି ସେଇଭଳି ଭାବରେ ତାର ମନିଟରିଂ କରାଯିବ। ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ମହାପ୍ରଭୁଙ୍କ କରୁଣାରୁ ସବୁକିଛି ସୁରୁଖୁରୁରେ ହେବ ଏବଂ ବାହୁଡ଼ା ଯାତ୍ରା ବି ଭଗବାନଙ୍କର ଠିକ୍ ଢଙ୍ଗରେ ହେବ। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କୌଣସି ସମସ୍ୟା ରହିବ ନାହିଁ।
ଯେମିତି ରଥଯାତ୍ରାରେ ହେଇଥିଲା, ସେମିତି ଯଦି ହବ, ବିରୋଧୀ ପୁଣି ସ୍ୱର ଉଠାଇବେ।
ରଥଯାତ୍ରାରେ କିଛି ହେଇନଥିଲା। ଶୁଣ, କିଛି ଲୋକ ଷଡ଼ଯନ୍ତ୍ରରେ ଲିପ୍ତ ଅଛନ୍ତି। ମହାପ୍ରଭୁଙ୍କର ବିଭିନ୍ନ କଥାକୁ ନେଇକି ସମାଲୋଚନା କରିବା, ମହାପ୍ରଭୁଙ୍କର ବିଭିନ୍ନ କଥାକୁ ନେଇକି ତାକୁ ତାପରେ ବାକ୍ବିତଣ୍ଡା କରିବା, ଏ କଥା ଯେଉଁ ଷଡ଼ଯନ୍ତ୍ରରେ ଅଛନ୍ତି, ସେ ଲୋକଙ୍କ ଷଡ଼ଯନ୍ତ୍ର ବି ଖତମ ହେଇଯିବା ଦରକାର ଅଛି। ମୋ କହିବା କଥା, ଜଗନ୍ନାଥ ସଂସ୍କୃତି ହେଉଛି ଅନନ୍ୟ। ସେଥିରେ କୌଣସି ପ୍ରକାର ସମସ୍ୟା କୌଣସି ଜାଗାରେ ନ ହେଇଥିବା ସତ୍ତ୍ୱେ କ'ଣ ପାଇଁ ଟାହିଆ ଖୋଲା ହେଲା, ସେ କଥା ଅଙ୍ଗଲାଗି ସେବକମାନେ ହିଁ କହିବେ। ସେ କଥା ମନ୍ଦିର ପ୍ରଶାସନର ଦାୟିତ୍ୱ ନୁହଁ। ଅଙ୍ଗଲାଗି ସେବକମାନେ ସେ ବାବଦରେ ସ୍ପଷ୍ଟ କଲା ପରେ, ତା ସତ୍ତ୍ୱେ ବି ଯେଉଁ ମହାପଣ୍ଡିତମାନେ ଏ ବାବଦରେ ବିଭିନ୍ନ ଚର୍ଚ୍ଚା କରୁଛନ୍ତି, ଅନ୍ତତଃ ସେ ଚର୍ଚ୍ଚା ବନ୍ଦ ହେଇଯିବା ଦରକାର।